ଗତକାଲିଠୁ ପିପିଲିରେ ଆରମ୍ଭ ହୋଇଛି ପ୍ରଚାର ଆଉ ମଇଦାନକୁ ଓହ୍ଲାଇଲେଣି ହେଭିୱେଟ୍। ଆଜି ବିଜେପି ପ୍ରାର୍ଥୀ ଆଶିଷ ପଟ୍ଟନାୟକ ଯେଉଁ ଲକ୍ଷ୍ମୀନାରାୟଣପୁରରେ ମହିଳା ସମାବେଶ କରୁଛନ୍ତି ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରା ମଧ୍ୟ ଆଉ କିଛି ସମୟ ପରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ତ ବଡ଼ କଥା ହେଉଛି, ଆଜି ଆଶିଷ ପଟ୍ଟନାୟକଙ୍କ ଜନ୍ମଦିନ। କିଛି ସମୟ ପୂର୍ବରୁ ସେ କର୍ମୀଙ୍କ ମହଲରେ କେକ୍ କାଟି ଜନ୍ମଦିନକୁ ପାଳନ କରୁଛନ୍ତି। ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା। ପ୍ରଥମେ ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କିନ୍ତୁ ଏତେ କମ୍ ଦିନ ଭିତରେ ଏ ଯେଉଁ ପୁରା ରଣନୀତି, କେମିତି ସବୁ ଘର ସବୁ ଅଞ୍ଚଳ କଭର କରିହେବ, କ'ଣ ରଣନୀତି ରହିଛି ପ୍ରଚାର?
ଦେଖନ୍ତୁ, ଯେଉଁ ସମସ୍ତଙ୍କ ଘର କଭର କରିବା କଥା କହୁଛନ୍ତି, ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଦିନ ଆମର କାର୍ଯ୍ୟ ହେଲା ଆମ ୱାର୍ଡରେ, ଆମ ଗାଁରେ, ଆମ ପଞ୍ଚାୟତରେ ଥିବା ନେତୃତ୍ୱ ଗରିବ ଲୋକଙ୍କ ପାଖରେ ପହଞ୍ଚୁନି ନାହିଁ, ଗରିବ ଲୋକଙ୍କ କାମ ହେଉଛି ନାହିଁ, ଗରିବ ଲୋକଙ୍କ ହକ୍ ପାଇଁ ବିଭିନ୍ନ ଜାଗାରେ ଲଢ଼େଇ ହେଉଛି। ତେଣୁ ପ୍ରତ୍ୟେକ ଦିନ ଆମେ ଥାଉ ନିର୍ବାଚନ ପ୍ରକ୍ରିୟାରେ, ଆମେ ପ୍ରାୟ ସମସ୍ତଙ୍କ ଘରେ ସମସ୍ତଙ୍କ ପାଖରେ ପହଞ୍ଚିଛୁ, ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଭାରତୀୟ ଜନତା ପାର୍ଟିର କୋଣ ଅନୁକୋଣରେ ଥିବା କାର୍ଯ୍ୟକର୍ତ୍ତା ସମସ୍ତେ ଲାଗି ପଡ଼ିଛନ୍ତି ଭାରତୀୟ ଜନତା ପାର୍ଟିକୁ ବୈଭବଶାଳୀ କରିବାକୁ।
ଆପଣ ତ ଦେଖିବେ, ବିଜେଡିର ପ୍ରତ୍ୟେକ ନେତା, ବିଧାୟକ ସମସ୍ତେ ୱାର୍ଡରେ ଡେରା ପକାଇଛନ୍ତି। ଆମେ ବି ଦେଖିଛୁ, ପ୍ରତ୍ୟେକ ଦିନ ଭୁବନେଶ୍ୱର ଯିବା ଆସିବା ହେଉଛି, ପ୍ରତ୍ୟେକ ଦିନ ଡେରା ପକାଇଛନ୍ତି। ବିଜେପି ପକ୍ଷରୁ କିଏ କିଏ ହେଭିୱେଟ୍ ଆସିବେ ଆଉ କିଏ କୋଉ କୋଉ ମାନେ ପ୍ରଚାର ଯୋଗ ଦେବେ, କେମିତି କ'ଣ ରହିବ?
ଦେଖନ୍ତୁ, ପ୍ରଚାରରେ ଆମର ଷ୍ଟାର କ୍ୟାମ୍ପେନର ପାର୍ଟି ଘୋଷଣା କରିଛି ଏବଂ ନିଶ୍ଚିତ ଭାବରେ ଆମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବିଧାୟକ, ପୂର୍ବତନ ମନ୍ତ୍ରୀ ସମସ୍ତେ ଯେଝା ଦାୟିତ୍ୱରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଜନସାଧାରଣ ସାଙ୍ଗରେ ଅଛନ୍ତି ଏବଂ ହେଭି ୱେଟ୍ ଭିତରେ ମୋର ବଡ଼ ଭାଇ ଧର୍ମେନ୍ଦ୍ର ଭାଇ ନିଶ୍ଚିତ ଭାବରେ ନିର୍ବାଚନ ମଣ୍ଡଳୀକି ଆସିବେ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏବଂ ହେଭି ୱେଟ୍ସ ନେତା ଯେଉଁମାନେ ବି ହେବେ ନିଶ୍ଚିତ ଭାବରେ ସେମାନେ ଆସିବେ। ସେ ତ ପ୍ରକ୍ରିୟା ଜନସାଧାରଣ। କିନ୍ତୁ ଏ ନିର୍ବାଚନରେ ଆପଣମାନେ ଦେଖୁଛନ୍ତି, ଏଇମାନେ ହେଲେ ସୈନିକ, ପ୍ରତ୍ୟେକ ୱାର୍ଡ ସ୍ତରରେ ଥିବା କାର୍ଯ୍ୟକର୍ତ୍ତା। ମୋର ଭଉଣୀଟିଏ ହେଉ କି ଭାଇଟିଏ ହେଉ, ସେ ହେଉଛି ସୈନିକ, ସେ ହିଁ ରଣନୀତି କରୁଛି ତା ୱାର୍ଡରେ କିଭଳି ଭାବରେ ନିର୍ବାଚନ ବିଜୟୀ ହେବ।
ୟା ପୂର୍ବରୁ 3 ମାସ ପୂର୍ବରୁ ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯାଉଥିଲେ, ଆମେ ବି ଲୋକଙ୍କ ପାଖକୁ ଯାଉଥିଲୁ, ଆପଣଙ୍କ ଫନି ସହାୟତା କଥା କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ଅବ୍ୟବସ୍ଥା ନେଇକି ଲୋକଙ୍କ ମନରେ ଯେଉଁ ଅସନ୍ତୋଷ ଥିଲା, ଏ ଯେଉଁ ସମୟ ମଧ୍ୟରେ ଲୋକଙ୍କ ମତ ବଦଳିଛି? ବିଜେଡି କୋଉଠି ସମାଧାନ କରିବାରେ ମାନେ ପ୍ରସ୍ତୁତି?
ଦେଖନ୍ତୁ, ଯଦି ସେ କଥାକୁ ଆସିଲେ, ବିଜୁ ଜନତା ଦଳ ସବୁବେଳେ ମିଛରେ ମାହିର ଏବଂ ତାଙ୍କର ସୁପ୍ରିମୋ ନବୀନ ବାବୁ ସବୁବେଳେ ଭୋଟ କିଭଳି ଭାବରେ ଜନସାଧାରଣଙ୍କୁ, କାରଣ ଜନସାଧାରଣ ଭୋଟର ହେଉଛନ୍ତି ମାଲିକ, ସେମାନେ ହେଉଛନ୍ତି ସାଧାରଣ ଲୋକ, ସେମାନେ ତାଙ୍କର ନିଜର ଜୀବିକା ଜୀବନ ଉପରେ ସେମାନେ ନିର୍ଭର କରି ତାଙ୍କ କାର୍ଯ୍ୟ କରିଥାନ୍ତି। ତେଣୁ ନବୀନ ବାବୁ ସବୁବେଳେ ସେଇ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ନିର୍ବାଚନ ପୂର୍ବରୁ କିଛି ଚାଲ ଖେଳନ୍ତି। କିନ୍ତୁ ଡେଲାଙ୍ଗ ପିପିଲି ନିର୍ବାଚନରେ ଏ ଯେଉଁ ଧର୍ମର ଯୁଦ୍ଧ ଚାଲିଛି, ଏ ଧର୍ମରେ ଆପଣମାନେ ଅନୁଭବ କଲେ, ଯେଉଁ ମନ୍ତ୍ରୀ, ଏମଏଲଏ, ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ଘୋଷଣା କରିଥିଲେ, ବିଭିନ୍ନ ଲୋକଙ୍କ ଗାଁରେ କହିଥିଲେ, ନିର୍ବାଚନ ବନ୍ଦ ହେଇଗଲା ପରେ ଆଚରଣ ବିଧି ଉଠିଗଲା। ଆଚରଣ ବିଧି ଉଠିବାର 4 ମାସ ବିତିଗଲା, ଆପଣ ଦେଖିବେ କୌଣସି କାର୍ଯ୍ୟ ହେଇନି ନା। ପ୍ରଧାନମନ୍ତ୍ରୀ ଆବାସ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ 15ରୁ 16 ହଜାର ପ୍ରଧାନମନ୍ତ୍ରୀ ଆବାସ ଅଛି, ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଫନି ପଇସା 200 ତହସିଲରେ ମହଜୁଦ ଅଛି, ପ୍ରଧାନମନ୍ତ୍ରୀ ପଠେଇଥିଲେ ଗରିବ ଲୋକଙ୍କ ପାଇଁ, ଫନିରେ କ୍ଷୟକ୍ଷତି ହୋଇଥିବା ଲୋକଙ୍କ ପାଇଁ, ସେ ବି ତହସିଲରେ ମହଜୁଦ ଅଛି, ଦିଆଯାଇ ପାରିଲା ନାହିଁ। ତେଣୁ ମୋର କହିବା କଥା, ବିଜୁ ଜନତା ଦଳ ସବୁବେଳେ ମିଛୁଆ କହୁଛି। ତେଣୁ ଜନସାଧାରଣ ପୂର୍ବଥର ଯେଉଁ ହିସାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଥିଲେ, ଏଥର ଦେଖିବେ ପ୍ରତ୍ୟେକ ଗାଁରେ ତାଠୁ ଅଧିକା ଲୋକ ବିଜୁ ଜନତା ଦଳର ମିଛ କଥାକୁ ଜାଣିପାରିଲେ। ତେଣୁ ଅଧିକା ସଂଖ୍ୟାର ଲୋକ ଭାରତୀୟ ଜନତା ପାର୍ଟିକି ଭରସା କରିଛନ୍ତି, ଭାରତୀୟ ଜନତା ପାର୍ଟିକି ଭରସା କରି ଆଜି ପ୍ରସ୍ତୁତ ଅଛନ୍ତି।
ଆଉ ଗୋଟିଏ କଥା, ଏଇ ଯେଉଁ 3 ମାସର ବ୍ୟବଧାନ, ଅର୍ଥାତ୍ ଯେଉଁ କରୋନା ପାଇଁ ଭୋଟ ବନ୍ଦ ହେଲା, ଏ 3 ମାସ ଭିତରେ ଗଣିତ ବଦଳିନି? ବିଜେପି ସପକ୍ଷରେ ସେତିକି ଭୋଟ ଅଛି ଯେତିକି ଥିଲା ନା ସେ ଗଣିତ କିଛି ବଦଳିନି?
ବିଲକୁଲ ଗଣିତ ବଦଳିନି। ଗଣିତର ମାଲିକ ହେଉଛନ୍ତି ଭୋଟର ଭାଇ ଓ ଭଉଣୀମାନେ। ଡେଲାଙ୍ଗ ପିପିଲିର କନସିୟସ୍ ଭୋଟର ଭାଇ ଓ ଭଉଣୀମାନେ ନିଷ୍ପତ୍ତି ଆଗରୁ ନେଇଯାଇଥିଲେ, ଏବେ ବି ସେ ନିଷ୍ପତ୍ତିରେ ଅଟଳ ଅଛନ୍ତି ପରିବର୍ତ୍ତନ ପାଇଁ। ଏବଂ ତାଙ୍କ ସହିତ ବିଭିନ୍ନ ଭୋଟର ଭାଇ ଓ ଭଉଣୀମାନେ ଯେଉଁମାନେ ଟିକେ ଦ୍ୱନ୍ଦ୍ୱରେ ଥିଲେ, ସେମାନେ ଆଜି ଯୋଡ଼ି ହେଇଛନ୍ତି। ଆମେ ସମସ୍ତେ ପ୍ରତ୍ୟେକ ଗାଁରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ମଜବୁତ।
ତେବେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆଶିଷ ପଟ୍ଟନାୟକ, ସିଧାସଳଖ ଆଲୋଚନା କରୁଥିଲେ। ଆଜି ଲକ୍ଷ୍ମୀନାରାୟଣ ପଞ୍ଚାୟତରେ ସେ ଯେଉଁ ମହିଳା ସମାବେଶ କରୁଛନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଯୋଗଦେବେ ଏବଂ ଆଗାମୀ 25 ତାରିଖରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରଚାର କାର୍ଯ୍ୟକ୍ରମକୁ ଓହ୍ଲାଇ ପାରନ୍ତି। ତେବେ ବର୍ତ୍ତମାନ କହିବାକୁ ଗଲେ ପିପିଲିରେ ପଲିଟିକ୍ସର ପାରା ପୁରା ଉପରେ ଅଛି ଏବଂ ହେଭିୱେଟ୍ ମଧ୍ୟ ଏଠାରେ ମଧ୍ୟ ଭିଡ଼ ଜମାଇ ସାରିଲେଣି। ଏବେ 30ରେ ଭୋଟକୁ ଅପେକ୍ଷା। ପିପିଲିରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।